ନମସ୍କାର। ରଜର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ସାରା ପିଲାଙ୍କର ଗୋଟେ ହିଁ କୋଶ୍ଚିନ୍ ଥିଲା କି ଆପଣଙ୍କର ଅବଜେକ୍ସନ୍ ଯେଉଁ ରାଇଜ୍ କରାହେବ, ସେଇଟା କେମିତି କରାହେବ, କ'ଣ, ଠିକ୍ ଅଛି, କ'ଣ କି ମାନେ କେଉଁ ପ୍ରୋସେସ୍ରେ ଯିବାକୁ ପଡ଼ିବ, ଫିଜ୍ ଅଛି କି କିଛି ଅବଜେକ୍ସନ୍ କରିବା ପାଇଁ କିଛି ଫିଜ୍ ଅଛି କି? ତାପରେ ଆପଣଙ୍କର ଜଣେ ସପୋଜ୍ ଅବଜେକ୍ସନ୍ ଫାଇଲ୍ କରୁଛି ଆଉ ଅନ୍ୟ ଜଣଙ୍କର ସପୋଜ୍ କରୁନାହାନ୍ତି, ତ ତାଙ୍କର ସେ ଯେଉଁ କୋଶ୍ଚିନ୍ଟା କେମିତି ହେବ, ଏ ଟୁ ଜେଡ଼୍ ଏଠି ଆମେ ଡିସ୍କସ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ କେମିତି ପ୍ରୋସେସଟା ମୁଁ ଫାର୍ଷ୍ଟ ବତେଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଆସିବେ ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ କିମ୍ବା ଯାହା ବି ଆପଣ ମାନେ ବ୍ରାଉଜର୍ ୟୁଜ୍ କରୁଛନ୍ତି, ଓପିଏସ୍ସିର ୱେବସାଇଟ୍କୁ ଯିବେ। ଓପିଏସ୍ସିର ୱେବସାଇଟ୍ରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ 12 ଜୁନ୍ରେ ଗୋଟେ ନୋଟିସ୍ ଆସିଥିଲା। ସେଇଠି ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଭ୍ୟୁ PDF ଥିଲା ଆପଣଙ୍କର ଯେଉଁ ଫାଇନାଲ୍ ଆନ୍ସର୍ କିଟା, ତା ତଳେ ଲେଖା ହେଇଛି ସବମିଟ୍ ଅବଜେକ୍ସନ୍। ତ ଏଠି ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏ ପେଜ୍ଟା ଆସିବ, ଏ ପେଜ୍ଟା ଆସିବ, ବୁଝିପାରିଲେ? କ୍ଲିକ୍ କଲା ପରେ ଏ ପେଜ୍ଟା ଆପଣଙ୍କର ଆସିବ। ଓକେ, ତ ଏଠି ଆପଣଙ୍କର ସିଲେକ୍ଟ ଏକ୍ଜାମିନେସନ୍, ଏଠି OCS, Odisha Civil Service Examination select କରିବାକୁ ପଡ଼ିବ। ତାପରେ ଏଠି ଆପଣଙ୍କର PPSN number ଯେଉଁଟା ରହୁଛି, ଏଇଟା ଆପଣ ଆଡ଼ମିଟ୍ କାର୍ଡ଼ରେ ପାଇଯିବେ, ସେ ନମ୍ବରଟା ଆପଣ ଏଠି ପକାଇବେ। ତାପରେ date of birth, date of birth ମାରିଲା ପରେ ଆପଣଙ୍କର ଆସିବ ଏ ପେଜ୍ଟା। ଦେଖନ୍ତୁ, ଏଠି କ୍ଲିଅରଲି ଲେଖା ହେଇଛି Odisha Civil Service Preliminary Examination 2025। Okay, ତାପରେ ଯଦି ତଳେ ଦେଖିବେ, ସିଲେକ୍ଟ ପେପର ଲେଖା ହେଇଛି। ଆପଣଙ୍କ ଯଦି ପେପର 1 ପାଇଁ ଜେନେରାଲ ଷ୍ଟଡି ପେପର 1, ପେପର 2 ପାଇଁ ହେଲେ ପେପର 2 ସିଲେକ୍ଟ କରିବେ ଏଠି। ଓକେ, ତାପରେ ଆପଣଙ୍କର କେଉଁ ସେଟ୍ କୋଶ୍ଚିନ୍ ଥିଲା, ସେଇଟା ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କୋଶ୍ଚିନ୍ ପେପର ସେଟ୍, ଏଇଟା ସିଲେକ୍ଟ କରିବେ। ତାପରେ ରହୁଛି ଆପଣଙ୍କର କୋଶ୍ଚିନ୍ ନମ୍ବର, ସେଟ୍ ସିର କେଉଁ କୋଶ୍ଚିନ୍ ନମ୍ବରଟା, ଠିକ୍ ଅଛି। ତାପରେ ଆସିବ ଦେଖନ୍ତୁ, ଅଟୋମେଟିକାଲି ଆପଣଙ୍କର ସେ ଯାହା ବି ଆପଣ ସିଲେକ୍ଟ କରିବେ ଯେଉଁ ସେଟ୍ ହିସାବରେ, ସେ ଅଟୋମେଟିକାଲି ଆପଣଙ୍କର ଏ ସେଟ୍ ହିସାବରେ ସେ ରେସ୍ପେକ୍ଟିଭ୍ କୋଶ୍ଚିନ୍ଟା ସିଲେକ୍ଟ ହେଇଯିବ। ଯେମିତିକି ଏଇଟା ଆପଣଙ୍କର ସି ସେଟ୍ର କୋଶ୍ଚିନ୍ ନମ୍ବର 6ଟା ଏ ସେଟ୍ର କୋଶ୍ଚିନ୍ ନମ୍ବର 70 ସହିତ ସମାନ, ମାନେ ସେମ୍ ଥିଲା, ଠିକ୍ ଅଛି। ତ ପବ୍ଲିଶ ଆନ୍ସର୍ କ'ଣ ହେଇଛି? ଆନ୍ସର୍ ତାର ବି ଅଛି। ଓକେ, ତ ଆପଣଙ୍କୁ ସପୋଜ ତାର ଆନ୍ସର୍ ସପୋଜ ସି ଲାଗୁଛି, ତ ଆପଣଙ୍କୁ ସି ଏଠି ସିଲେକ୍ଟ କରିବାକୁ ପଡ଼ିବ। ଓକେ, ତାପରେ ତାକୁ ନେଇକି ଆପଣଙ୍କର 100 ୱାର୍ଡ଼ ଏଠି କିଛି ଲେଖିବେ, ଯାହା ଆପଣଙ୍କର ଅବଜେକ୍ସନ୍ ରହୁଛି। ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ PDFଟା ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ ଆପଣଙ୍କର "Please upload document within allowed size", 100 କେବିରୁ 5000 KB ଦିଆହେଇଛି। ଏତିକି ଫାଇଲ୍ର ସାଇଜ୍ଟା ଥିବା ଦରକାର। ଏଠି କିଛି PDF କିଛି ମେନସନ୍ ହେଇନି। ତ ଆପଣଙ୍କର ଦେଖନ୍ତୁ, ଗୋଟେ ଯଦି ଇମେଜ୍ ଦେଉଛନ୍ତି, ଦେନ୍ ଇମେଜ୍ ଅପଲୋଡ଼ କଲେ ଠିକ୍ ଅଛି, ବଟ୍ ମଲ୍ଟିପୁଲ୍ ଇମେଜ୍ ଯଦି ଅଛି କିମ୍ବା ମଲ୍ଟିପୁଲ୍ ଜିନିଷ ଅଛି, ତ ଆପଣ PDF ମାନେ ମର୍ଜ କରିକି PDF କରିନେବେ। ଓକେ, PDF କରିକି ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ଏତିକି ହିଁ ଆପଣଙ୍କର ମେନ୍ ଜିନିଷଟା ରହୁଛି। ତାପରେ ଏଠି ଆପଣଙ୍କର, ତାପରେ ଦେଖନ୍ତୁ, ଏଠି ପେପର ନେମ୍, କୋଶ୍ଚିନ୍ ମାନେ question paper sheet number, question number, suggested answer key, authentic source in support of claim, ଏଭଳି ଆପଣଙ୍କର question by question, question by question ଏଠି ତଳେ ଆସିଯିବ। ବୁଝିପାରିଲେ? ଏଇଟା ହେଉଛି ପ୍ରୋସେସ୍। ବଟ୍ ଏଠି ଆଉ ବହୁତ ସାରା କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ଫାଷ୍ଟ କି ସପୋଜ ଆପଣ ଗୋଟେ ଅବଜେକ୍ଟ କରିଛନ୍ତି, କୋଶ୍ଚିନ୍ ନମ୍ବର ସପୋଜ ହେଇଗଲା 5, ଅବଜେକ୍ଟ କରିଛନ୍ତି। ସପୋଜ ଆପଣ ABCD ଯାହା ବି ଦେଲେ, ମାନେ ଯେଉଁଟା ଅଫିସିଆଲ ଆନ୍ସର୍ କି ଯାହା ବି ଦିଆହେଇଛି, ABCD ଯାହା ବି ଗୋଟେ, ଠିକ୍ ଅଛି। ତ ଏଇ ଯେଉଁ ABCD ଯାହା ବି ଦିଆହେଉଛି, କ'ଣ ହେବ କି ସମସ୍ତଙ୍କର ଚେକ୍ କରାହେବ ଆଉ ମେନଲି ଅଥେଣ୍ଟିକ୍ ଜିନିଷକୁ ଦେଖାହେବ ଯେ କେଉଁଟା ଅଥେଣ୍ଟିକ୍ ସୋର୍ସ। ଯଦି ସେଇଟା ମଲ୍ଟିପୁଲ୍ ଆନ୍ସର୍ ଯଦି ଆସୁଛି, ସେ ଜାଗାରେ ମଲ୍ଟିପୁଲ୍ ଆନ୍ସର୍ ମଧ୍ୟ ଦେଇ ଦିଆହୁଏ। ଯେମିତିକି ଏ ବି ସପୋଜ ଦୁଇଟା ଆନ୍ସର୍ ହେଉଛି, ତ ସେଇ ଜାଗାରେ ଏ ଅର୍ ବି ଦେଇ ଦିଆଯାଏ। ମାନେ ଯେଉଁମାନେ ଏ ବି ସିଲେକ୍ଟ କରିଛନ୍ତି ତାଙ୍କର ବି ଠିକ୍ ହେବ, ଯେଉଁମାନେ ବି ସିଲେକ୍ଟ କରିଛନ୍ତି ତାଙ୍କର ମଧ୍ୟ ଠିକ୍ ହେବ। ଓକେ, ତାପରେ ଆଉ ଗୋଟେ କୋଶ୍ଚିନ୍ ହେଲା କି ସପୋଜ ଏଇ ଯେଉଁ କୋଶ୍ଚିନ୍ ନମ୍ବର 5 କଥା କହୁଛି, କୋଶ୍ଚିନ୍ ନମ୍ବର 5 ମୁଁ ମାନେ ଆଟେମ୍ପ ହିଁ କରିନି, ତ ସେଇ ଜିନିଷ କ'ଣ ହେବ? ଆଟେମ୍ପ ତ ସେଇଟା ମାନେ କିଛି ମାନେ ଲଜିକ୍ ହେଉନି, ମାନେ ଆଟେମ୍ପ ନ କରିଥିଲେ ତ ଗଲା, ଠିକ୍ ଅଛି। ଯେଉଁମାନେ ଆଟେମ୍ପ କରିଥିବେ ଆଉ ସପୋଜ ସେମାନେ ଅବଜେକ୍ସନ୍ ଫାଇଲ୍ କରିନାହାନ୍ତି, ତ ଯାହା ବି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଯେଉଁଟା ହେବ, ସେଇ ବେସିସ୍ରେ ଆପଣଙ୍କର ସେଇ ଆନ୍ସର୍ଟା ହେଇଯିବ। ବୁଝିପାରିଲେ? ଏଇଟା ଥିଲା ଆପଣଙ୍କର। ଆଉ ଗୋଟେ ଜିନିଷ ରହୁଛି ଆପଣଙ୍କର ସୋର୍ସକୁ ନେଇକି। ସୋର୍ସକୁ ନେଇକି ଯଦି ଦେଖିବା, ଦେନ୍ ଦେଖନ୍ତୁ, ଗୋଟେ ଅଲରେଡ଼ି କ୍ଲାସ୍ ହେଇସାରିଛି ଯେ ସୋର୍ସଟା କେମିତି ପ୍ରୋଭାଇଡ଼ କରିବେ। ସୋର୍ସଟା ଦେଖନ୍ତୁ, ଏଠି ଆପଣଙ୍କର ଯେମିତି କୋଶ୍ଚିନ୍ ନମ୍ବର ଦେଖନ୍ତୁ, ଏଠି ହେଲା କୋଶ୍ଚିନ୍ ନମ୍ବର 79। ତ କୋଶ୍ଚିନ୍ ନମ୍ବର 79 ଦେଖିପାରୁଥିବେ, ତାର ଭିଡ଼ିଓ ଅଲରେଡ଼ି ଆସିସାରିଛି, ଠିକ୍ ଅଛି। ଜଷ୍ଟ ୱାନ୍ ସେକେଣ୍ଡ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 79 ଥିଲା। ତ ଏଟାକୁ ନେଇକି ଦେଖନ୍ତୁ, ସୋର୍ସ ଦିଆହେଇଛି। ଏଇଟା କ'ଣ? Ministry of Science and Technology। କ'ଣ ଏଇଟା PIBର ଡାଇରେକ୍ଟ ସୋର୍ସ ଆସିଗଲା।
ପବ୍ଲିକ୍ ଇନଫର୍ମେସନ୍ ବ୍ୟୁରୋ ଯେଉଁଟା PIBରୁ ଡାଇରେକ୍ଟ ସୋର୍ସ ହେଇଗଲା। ତ ସେଭଳି ଆପଣଙ୍କର ଅଥେଣ୍ଟିକ୍ ସୋର୍ସ ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର IUCN direct website ଆସିଗଲା, ୟୁନାଇଟେଡ୍ ନେସନ୍ର ଡାଇରେକ୍ଟ ୱେବସାଇଟ୍ ଆସିବ, କିମ୍ବା ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ମିନିଷ୍ଟ୍ରି ୱେବସାଇଟ୍, ସେଭଳି ଆପଣଙ୍କୁ ଅଥେଣ୍ଟିକ୍ ସୋର୍ସ ଦେବାକୁ ପଡ଼ିବ। ଠିକ୍ ଅଛି? ଅଥେଣ୍ଟିକ୍ ସୋର୍ସ ଦେଲେ ଯାଇ ହିଁ ଆପଣଙ୍କ ସେମାନେ କନସିଡର କରିବେ ଆପଣଙ୍କ କୋଶ୍ଚିନ୍କୁ। ଆଉ ମାନେ ଅଯଥା ଜିନିଷ ପକାନ୍ତୁନି। ଯଦି ଆପଣ ପ୍ରୁଭ୍ କରିପାରୁଛନ୍ତି ଯେ ଏଇ କୋଶ୍ଚିନ୍ର ଆନ୍ସର୍ ୟା ହେବ, ଦେନ୍ ଯାଇକି ମାନେ ଆପଣଙ୍କର ଅବଜେକ୍ସନ୍ ଦେବାଟା ଠିକ୍ ରହିବ। ଓକେ, ତାପରେ ଅବଜେକ୍ସନ୍କୁ ନେଇକି କିଛି ଫିସ୍ ନାହିଁ, ତ ଆପଣମାନେ ଯେତେ ଚାହିଁବେ ସେତେ ଅବଜେକ୍ସନ୍ କରିପାରିବେ। ଓକେ, ତ ଆପଣ ସପୋଜ ଆପଣଙ୍କ ହିସାବରେ ଗୋଟେ କୋଶ୍ଚିନ୍ର ଆନ୍ସର୍ ବି ହେଉଛି, ଆଉ ଜଣଙ୍କ ହିସାବରେ ସେ ଯଦି ଲଜିକାଲି ପ୍ରୁଭ୍ କରିଦେଇ ପାରିଲେ, ଦେନ୍ ଆପଣଙ୍କ ହିସାବରେ କନସିଡର କରିପାରିବେ। ବଟ୍ ଫାଇନାଲ୍ ଅଥରିଟି ଏଠି ହେଉଛି ଆପଣଙ୍କର OPSC। OPSC ଯାହା ଫାଇନାଲ୍ ଡିସାଇଡ଼୍ କରିବ, ସେଇଟା ହିଁ ଆପଣଙ୍କର ଆନ୍ସର୍ ରହିବ। ଆଉ ଗୋଟେ ଜିନିଷ ରହୁଛି କି ଦେଖନ୍ତୁ, ଫାଇନାଲ୍ ଆନ୍ସର୍ କି ଯେଉଁଟା ମାନେ ରିଭାଇଜ୍ ଆନ୍ସର୍ କି କୁହାହେଉଛି, ସେଇଟା ଆପଣ ଏବେ ପାଇବେ ନାହିଁ। ରିଭାଇଜ୍ ଆନ୍ସର୍ କି ଯେଉଁଟା ରହୁଛି, ସେଇଟା ଏବେ ଆପଣଙ୍କୁ ଦିଆଯିବ ନାହିଁ। ସେଇଟାକୁ କେବେ ଫାଇନାଲ୍ ରିଜଲ୍ଟ ଆସିବ? ଯେଉଁଟା ଆପଣଙ୍କର ଫାଇନାଲ୍ ରିଜଲ୍ଟ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ସରିଲା ପରେ ଯେଉଁ ଫାଇନାଲ୍ ରିଜଲ୍ଟ ଆସେ, ମାନେ ଇଣ୍ଟରଭ୍ୟୁ ସରିଲା ପରେ ଯେତେବେଳେ ଫାଇନାଲ୍ ରିଜଲ୍ଟ ଆସିବ, ତାପରେ ହିଁ ଆପଣଙ୍କର ସବୁ ଆପଣଙ୍କର କ'ଣ ପ୍ରିଲିମ୍ସର, ମେନ୍ସର କଟଅଫ୍ ସବୁ ଜିନିଷ ଗୋଟେ PDFରେ ଆସିଯାଏ। ବୁଝିପାରିଲେ? ତ ଏବେ ଆପଣ ଯଦି ମାନେ ଆପଣଙ୍କର ସପୋଜ୍ ନର୍ମାଲ୍ ଯଦି ଆନ୍ସର୍ କି ହିସାବରେ ଏବେ ଯଦି ଆପଣଙ୍କର ଭାବି ନିଅନ୍ତୁ 60 ମାର୍କ ଆସୁଛି, ଠିକ୍ ଅଛି? ଯେଉଁ ଆପଣଙ୍କ ଯଦି ସପୋଜ୍ ଦୁଇଟା କୋଶ୍ଚିନ୍ ଅବଜେକ୍ସନ୍ କରିଛନ୍ତି, ଆଉ ସେ ଦୁଇଟା କୋଶ୍ଚିନ୍ କରେକ୍ଟ ହେଇଗଲା ସପୋଜ୍, ତ ଆପଣଙ୍କର କ'ଣ 4 ମାର୍କ ଏକ୍ସଟ୍ରା ଆସିବ, +4 ମାର୍କ ଆସିଯିବ। ଯଦି ସେଇଟା ଆଟେମ୍ପ୍ଟ କରିଛନ୍ତି, ନେଗେଟିଭକୁ କାଟି କୁଟାକି ମାନେ +5 ମାର୍କ ଆରାଉଣ୍ଡ ଆସିଯିବ। ବୁଝିପାରିଲେ? ତ ଏଇଟା ଆପଣ ଜାଣିପାରିବେନି କି ଏବେ କି ମାନେ ଆପଣଙ୍କର ବଢ଼ିଲା ନ ବଢ଼ିଲା, ସେଇଟା କିଛି ଜଣାପଡ଼ିବନି। କଟଅଫ୍ ଯଦି କ୍ଲିୟର ହେଉଛି, ଠିକ୍ ଅଛି। କଟଅଫ୍ ବି ତ ଜଣାପଡ଼େ, କଟଅଫ୍ ବି ଆପଣଙ୍କର କ'ଣ ଲାଷ୍ଟରେ ହିଁ ଜାଣିପାରିବେ। ତ ଏବେ ଆପଣଙ୍କ କାମ ଏତିକି କି ଆପଣଙ୍କ ସପୋର୍ଟରେ ଯେତେଟା କୋଶ୍ଚିନ୍ ଆସୁଛି, ଯେମିତିକି ଦୁଇଟା କୋଶ୍ଚିନ୍, ତିନିଟା କୋଶ୍ଚିନ୍, ଯଦି ଆପଣଙ୍କ ହିସାବରେ ସେ ଜିନିଷ କରେକ୍ଟ ଅଛି, ୱିଥ୍ ପ୍ରୁଫ୍ ସହିତ ଯଦି ଅଛି, ଦେନ୍ ଅବଜେକ୍ସନ୍ ଫାଇଲ୍ କରିନେବେ। ଓକେ, ଏତିକି ହିଁ ଥିଲା। ଆଉ ଯଦି ଯାହା ବି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଠିକ୍ ଅଛି? ତାପରେ ଆଉ କିଛି ବି ଡାଉଟ୍ ରହୁଛି, ମୋ ନମ୍ବରଟା ଦେଇଦେଉଛି, 7894205277। ଠିକ୍ ଅଛି? ଏଇଟା ହେଲା ମୋ ପର୍ସନାଲ୍ ନମ୍ବରଟା। ତାପରେ ଅଫିସ୍ ନମ୍ବରଟା ରହିଲା ଆପଣଙ୍କର 8984183484। ଠିକ୍ ଅଛି? ଯାହା ବି ଆପଣଙ୍କର ଅବଜେକ୍ସନ୍ ରହୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସେଇଠି ଆପଣଙ୍କର ୟାର PDFଟା ପାଇଯିବେ। ମାନେ କେଉଁ କୋଶ୍ଚିନ୍ର କେମିତି ଅବଜେକ୍ସନ୍ ଦିଆହେବ, ସେଗୁଡ଼ା ଅଲରେଡ଼ି ଅପଲୋଡ଼ ହେଇସାରିଛି ଟେଲିଗ୍ରାମ ଚ୍ୟାନେଲରେ। ଓକେ, ତାପରେ ଆପଣଙ୍କର ଯେଉଁମାନଙ୍କର ମୁଁ ବାରମ୍ବାର କହୁଛି କି 50 ମାର୍କରୁ ଏବଭ୍ ଯେଉଁମାନଙ୍କର ଅଛି, 50 ମାର୍କ ପ୍ଲସ୍ ଯେଉଁମାନଙ୍କର ଅଛି, ସେମାନେ ଷ୍ଟାର୍ଟ କରିନିଅନ୍ତୁ କ'ଣ ମେନ୍ସ ପାଇଁ। ବହୁତ ଟାଇମ୍ ବହୁତ କମ୍ ଅଛି ମେନ୍ସ ପାଇଁ, ଆପଣଙ୍କର ଓନ୍ଲି 3 ମନ୍ଥ ହିଁ ଅଛି। ତ ସେ 3 ମନ୍ଥ ଭିତରେ ବହୁତ ସାରା ଜିନିଷ କଭର୍ ଅପ୍ କରିବାର ଅଛି। ଠିକ୍ ଅଛି? ତ ଷ୍ଟାର୍ଟ କରିନିଅନ୍ତୁ ମେନ୍ସ ପାଇଁ। ଓକେ, ଆଉ ଯଦି ଆଉ ବି କେଉଁ କୋଶ୍ଚିନ୍ କିଛି ଯଦି ଡାଉଟ୍ ଅଛି, ଦେନ୍ ମୋତେ ଏଇ ନମ୍ବରରେ ଆପଣ ମେସେଜ୍ କରିପାରିବେ। କୁଆଡ଼େ ଗଲା? ଏଠି ତ ନମ୍ବରଟା ରହିଲା, ଏ ନମ୍ବରରେ ମେସେଜ୍ କରନ୍ତୁ। ଆଉ ବି ଯାହା ବି ଆପଣଙ୍କର ଡାଉଟ୍ କୋଶ୍ଚିନ୍ ଯାହା ବି ଅଛି, ଠିକ୍ ଅଛି, ୱିଥ୍ ପ୍ରୁଫ୍ ସହିତ ପଠାଇବେ। ସେଇ ହିସାବରେ ଆମେ ଦେଖିବା ଯେ ସେଇଟା ଆକ୍ଚୁଆଲି ଠିକ୍ ନା ନାହିଁ। ସେଇ ହିସାବରେ ଆପଣ ଅବଜେକ୍ସନ୍ ଫାଇଲ୍ କରିପାରିବେ। ଓକେ, ଯାହା ବି କରୁଛନ୍ତି ଏ ଗୋଟେ ଦିନ ଭିତରେ କାହିଁ କରିଦିଅନ୍ତୁ। I think 22 ତାରିଖ ଯାଏଁ ଅଛି ଆପଣଙ୍କର ଅବଜେକ୍ସନ୍ ଫାଇଲ୍ କରିବା। ଓକେ, ତାପରେ ମେନ୍ସ ପାଇଁ ଯେଉଁମାନେ ଯଦି କ୍ରାସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 1 ରୁପିଜ୍ରେ ଆପଣଙ୍କର ରହୁଛି କ୍ରାସ୍ କୋର୍ସଟା, ପୁରା ହୋଲ୍ ମାନେ ସିଲାବସ୍ କଭର୍ ଅପ୍ କରାହେବ। ତାପରେ ଆପଣଙ୍କର ରହୁଛି ଆଉ ଯଦି ଟେଷ୍ଟ ସିରିଜ୍ ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ଟୋକନ୍ ମନି ହିସାବରେ ସିରିୟସନେସ୍ ପାଇଁ 999 ରଖାହେଉଛି, 999 ପ୍ରାଇସ୍ ରହୁଛି ଟେଷ୍ଟ ସିରିଜ୍ ପାଇଁ। ଅଫଲାଇନ୍, ଅନଲାଇନ୍ ଆପଣ ଯେଉଁଠି ଯାହା ଚାହିଁବେ ଦେଇପାରିବେ। ଠିକ୍ ଅଛି? ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଠିକ୍ ଅଛି? ଆଉ ନମ୍ବର ତ ରହିଲା, ଯାହା ବି ଡାଉଟ୍ ରହୁଛି ଆପଣମାନେ କଣ୍ଟାକ୍ଟ କରିପାରିବେ। Okay, thank you.